ଆଉ ଉପାସ ବାର କଲା ଦିନେ ଶୁଖା ରୁଟି ନି ଖନ୍ ବୋଲସନ୍, ପରଟା କର୍ମି ବେଲି କଧରା ଲାଗଲା। ଦେଖୁନ୍, ଏଇଟା କଢ଼େଇ ଗୁଟେ ଆନଲି, ଇଟା ପଡ଼ଲା 50 ଟଙ୍କା। ଗରମ ଚାହା ପିଇଦବ ବୋଲେ ପୁରା ଜିଭ୍ ପୁଡ଼ି ଯାଏସି ଆଉ ଫୁଲା ପଡ଼ି ଯାଏସି, ଆଉ ଦିନେ ତ କିଛି ବି ଖାଇନି ହୁଏ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍ ମାନେ, ସକାଲର କାମ ତ ସବୁ ଆଗର ଭିଡ଼ିଓରେ ଦେଇଦେଲି, ଆଉ ଇହାଦେ ତାପରେ ତାର୍ ଆଗର ଦିନର କିଛି ହେତେ ଜହ ବେଶୀ ଭିଡ଼ିଓ ନି ଥାଇ ବୋଲି ସକାଲରଟା ଦେଇଦେଲି। କାଣା ରାନ୍ଧିଛେଁ ଦେଖେଇ ଦଉଛେଁ। ଏଇଟା ଆଜ୍ଞାଙ୍କର୍ ଲାଗି ଆର୍ ବାବୁର୍ ଲାଗି ଖାଲି ରାନ୍ଧିଛେଁ। ଆଉ ବାସି ଭାତ ବି ଅଛେ, ବାକି ନିକେ ବାସି ଭାତ ମାନେ ନେଇ ଖାନ୍, ଏଥି ବାସି ଭାତ ଅଛେ ତେଲ୍। ତ ଦେଖମା, କାଲ୍କେ ମୁଇଁ ଖାଏମି ହେଟା, ହେଥିର୍ ଲାଗି ଅଛେ। ବାସ୍, ଆଜି ତ କାରଣ ପେଟ୍ ଗରମ ନି ହେବା ବୋଲିକିରି ଖାଏସି ଯୁଡ଼େ ଉପାସ କଲେ। ଆଉ ଏଠି ଅଛି ମୁଗ୍ ଦାଏଲ୍, ଏଟା ଦେଖି ଦଉଛେଁ, ମୁଗ୍ ଦାଏଲ୍ ରାନ୍ଧିଛେଁ। କାଁ ବୋଲବେ କି ଜାନେ ଆଜ୍ଞା। ମୁଗ୍ ଦାଏଲ୍ ଏଟା ଦେଖୁନ୍ ରାନ୍ଧିଛେଁ, ମାଖନ୍ ଟିକେ ଦେଇକି ରାନ୍ଧିଛେଁ, ପୁରା ଭଲ୍ ଲାଗ୍ବା ଲାଗୁଛେ, ମୁଇଁ ତ ନି ଖାଏ। ଆଉ ଇଆଡ଼େ ଦେଖୁନ୍, ଏଟା ଜହ୍ନି ଭାଜି ଦେଇଛେଁ। ଆଜ୍ଞାଙ୍କର ପସନ୍ଦ। ହେତ୍କି ଥିବା କେଁ? ହଁ? ଆଉ ନି ଶୁଖେଇ ନ ଯାଅ। ଏଟା ହଉଛେ ଗୁରସ୍ ଫୁଟୁଛେ ଇଆଡ଼େ। ଆଉ ଏଟା ଦେଖୁନ୍ ଭାତ, ଇଟା ଭାତ, ସରି, ଭାତ ବୋଲଛେ, ଏଟା ମୁଗଫଲି ସିଝେଇ ଦେଇଛେ। ଗୁଟେ ବେଲ୍ ମାଟ୍ ବାଗିର୍ ଥିଲା। ଏଟା ମୁଗଫଲି ସିଝେଇ ଦେଇଛେ। ଆଉ ଇଆଡ଼େ ଦେଖୁନ୍ ତରକାରୀ ଏଇଟା କରିଛେ, ମିକ୍ସ ତରକାରୀ କରିଦେଇଛେ ଆଜକା। ଖାଲି ସନ୍ତୁଲି ଦେଇଛେ ନ, କିଛି ମସଲା ମୁସଲି ଦେଇନି। ଏନ୍ତା କଲେ ଆମର୍ ଘରେ ସମସ୍ତେ ପସନ୍ଦ କରସନ୍। ଏଥିରେ ଚନା ଦେଇଛେ, ଆଲୁ, ବାଇଗନ୍, ମାଖନ୍, ଗାଜର, ସିମଲା ମିର୍ଚା ସବୁ ଦେଇଛେଁ। ଖାଲି ବିଦେଶୀ କଙ୍କଡ଼ୋ ବି ଦେମି ବୋଲୁଥିଲି, ବାକି ଟିକେ ଆଜ୍ଞା ବି ପସନ୍ଦ ନି କରନ୍ ବୋଲିକି ନି ଦେଇ। ସବୁ ବେଲେ ପନିପରିବା ଯେତ୍କି ମୋର୍ ପାଖେ ଥିଲା ସବୁ ଦେଇ ଦେଇଛେଁ। ଆଉ ଏଇଟା ଖାଲି ସନ୍ତୁଲି ଦେଇଛେଁ, ପାଏନ୍ ବିଲକୁଲ ନି ଦେଇ। ଜିରା ଟିକେ, ମିର୍ଚା ଟିକେ ଦେଇକରି ହଲ୍ଦି ନୁନ୍ ଖାଲି ଦେଇ ଦେଇଛେଁ। ଧନିଆ ପତର୍ ଟିକେ ଦେମି ବୋଲଛେ, ପାସରି ଦେଇଛେଁ, ଇହାଦେ ଦେମି। ଆଉ ଅଟା ଏଇଟା ଚିଟକି ଦେଇକରି ରଖିଦେଇଛେଁ ମୁଇଁ। ଆଜ୍ଞାମାନଙ୍କୁ ଦେଇ ସାରସି, ମାନେ ଛୁଆକେ ଆର୍ ଆଜ୍ଞାକେ ଦେଇ ସାରସି, ଆଉ ତାପରେ ମୁଇଁ ପରଟାଟା କର୍ମି। ମୁଗ୍ ଦାଏଲ୍ ଭଲ୍ ଲାଗୁଛେ କେଁ ଗୋ?
ଭଲ୍ ଲାଗୁଛେ।
ଆଉ ତରକାରୀ ଜହ୍ନି?
ତରକାରୀ ଭଲ୍ ଲାଗୁଛେ, ଜହ୍ନି ଭଲ୍।
ତରକାରୀ ତ ଭଲ୍ କରି ରାନ୍ଧିଛେଁ ବସ ଯେ। କାଣା ମସଲା?
ତରକାରୀ ମସଲା ନି।
ହଁ।
ଏନ୍ତା ଏକା।
ଜାନିଛେଁ, ହେନ୍ତା କରି ଖାଏସ ବୋଲିକି ତ ହେନ୍ତା କରି ରାନ୍ଧଲି। ମସଲା ଦେଇଥିଲେ ତ ତମେ ଛି ନେଇଥିତ କି ନାଇଁ? ମସଲା ଦେଲେ ନି ଖ ବୋଲିକିରି ଆଜା ସବୁ ହେଟା ସନ୍ତୁଲି ଦେଇଛେଁ ଖାଲି।
ମସଲା, ମସଲା, ମସଲା ବାସ୍।
ଲୋକ୍ ମସଲା ଦେଲେ କେନ୍ତା କରି ଖାଏସନ୍ ଗୋ? ଆମର୍ ଘରେ ମସଲା ଦେଲେ ନି ମନ୍ କର। ଲୋକ୍ ଯେ ମସଲା ଟିକେ ଦେଲେ ଯେ ଖାଏସନ୍ ବା। କେନ୍ତା କରି?
ଯେତେ ମସଲା ଖାଇବ, ସେତେ ଖରାପ ଦେହ।
ହଏ, ଦେହର୍ ଲାଗି ତ ଖରାପ ହେ ଯେ। ବାକି ଟିକେ ଟିକେ ମସଲା ଦେଲେ କାଣା ବାସ୍ନା ଟିକେ ଆଏସି।
ବାସ୍ନା ରଖିଲା।
ବାସ୍ନା ରଖିଥିମି। ଠିକ୍ ଅଛେ, ତମର୍ ଯେନ୍ତା ପସନ୍ଦ ହେନ୍ତା ତ ରାନ୍ଧମା ଆଉ। ଅବଶ୍ୟ ମସଲା ବେଶୀ ଖାଇଲେ ଭଲ୍ ନି ସେ ଦେହର୍ ଲାଗି। ସବୁ ସୋମବାରରେ ତ ମୁଇଁ ଭାତ୍ଟା ରାନ୍ଧସି, ଅରୁଆ ଭାତ୍ ରାନ୍ଧସି, ତାର୍ ସାଙ୍ଗେ ଆମିଲ୍ କରସି, ଦାଏଲ୍, ଭଜା ଏନ୍ତା କରି କରସି। ବାକି ଇଥର କେନ୍ତା ଯେ ବିଲକୁଲ୍ ଇଚ୍ଛା ଏଖା ନି ଲାଗଲା ମତେ ଭାତ୍ ଖାଏବାର୍ ଲାଗି। ଏନ୍ତା ଖିଚଡ଼ି ଭାତ୍ ବି ବନେଇ ଦେସି ସବୁକେ ମିଶେଇ ମୁଶା କରି। ଏଇଥର ବିଲକୁଲ୍ ଇଚ୍ଛା ନି ଲାଗଲା ବେଲେ ଏଇଟା ଅଟାଟା ଆଗରୁ ଚିଟକି ଦେଲିନ। ଆଜ୍ଞାଙ୍କର୍ ଲାଗି ଆର୍ ବାବୁର୍ ଲାଗି ଖାଏବାର୍କେ ଦେଇ ଦୁଆ ସାରଲି, ଆଉ ତାର୍ ପରେ ଯାଇ ଏଇଟା ମୁଇଁ ବନେଇଛେଁ। ସମସ୍ତେ ଖାଇ ଖୁଆ ସାରଲେ ଯାକ ଟିକେ କେନ୍ତା ଯେ ଶାନ୍ତି ଲାଗ୍ସି, ଆଉ ସେମାନକେ ନି ଖାଏବାର୍କେ ଦେବାର୍ ତକ୍ ତାର୍ମାନେ କେନ୍ତା ଗୁଟେ ଲାଗୁଥିସି ନ, ଏମାନେ ନି ଖାଏବେ, ଫେର୍ ମୁଇଁ ଯଦି ଇଟା ବନଉଥିମି, ଫେର୍ ମାଗବେ, ଫେର୍ ହାତ୍ ଧୁଆ ଧୁଇ କର୍ମି, କେତେ କାଣା ବୋଲସି। ଆଉ ସେମାନକେ ଦେଇ ଦୁଆ ସାରଲି, ଆଉ ଏଇଟା ପରଟା କର୍ମି ବୋଲି ଭାବୁଥିଲି, ବାକି ନିକେ ରୁଟି କରିଦେଲି। ରୁଟିରେ ତେଲ୍ ଟିକେ ଦେଇଦେଲି। ଉପାସ ବାର କଲେ ଏନ୍ତା ଶୁଖା ରୁଟି ନି ଖନ୍ ବୋଲିକିରି କହେସନ୍, ହେଥିର୍ଲାଗି ତାର୍ ଉପରେ ମୁଇଁ ତେଲ୍ ଟିକେ ଦେଇଦେଲି ଆଉ ରୁଟିଟା ବନାଲି। ବାକି ପରଟା କରବାର୍ ମନ୍ ଥିଲା, ଫେର୍ କଦରା ଲାଗଲା ବେଲବାର୍ ଲାଗି, ସମାନଟା ତ ଯେନ୍ଟା ହଉ ପେଟ୍କେ ଯିବା ନ ବେଲି। ଆଉ ହେଟା ରୁଟିଟା ବନାଲି। ଏଇଟା ଭଲ୍ ତେଲ୍ କାଢ଼ଲି ମୁଇଁ। ଦେଖୁନ୍, ଯେନ୍ ତେଲ୍ ଆଗରୁ ବ୍ୟବହାର୍ କରିଥିସି ସେଟା ନି କାଢ଼େ, ସେଥିରଟା ନି ବ୍ୟବହାର୍ କରେ ମୁଇଁ। ଆଉ ଏଇଟା ଭଲ୍ ତେଲ୍ ଟିକେ କାଢ଼ଲି ଆଉ ସେଥିରେ ରୁଟିଟା ବନେଇଦେଲି। ମୁଇଁ ଦେଖୁନ୍ ଏଇଟା ରୁଟି ବନାଲି, ରୁଟି ଥି ତେଲ୍ ଟିକେ ଟିକେ ଦେଇ ଦେଇଛେ। ଆଉ ଉପାସ ବାର କଲା ଦିନେ ଶୁଖା ରୁଟି ନି ଖନ୍ ବୋଲସନ୍, ପରଟା କର୍ମି ବେଲି କଧରା ଲାଗଲା, ରୁଟି ଥି ଇଟା ତେଲ୍ ଦେଇ ଦେଇଛେଁ ଖାଲି। ଆଉ ଏଇଟା ହଉଛେ ମୋର୍ ତରକାରୀ, ଆଉ ଏଇଟା ହଉଛେ ଜହ୍ନି ଭଜା। ଚାଲ୍ ଯାଏସିଁ ଖାଏମି ର।
ଉପାସ କଲା ଦିନ ମୁଇଁ ଡାଇନିଂ ଟେବୁଲ୍ରେ ବସିକରି ନି ଖାଏ, ତଲେ ଏଖା ବସିକରି ଖାଏସି। ତଲେ ଆସନଟେ ପକାସି ଆଉ ତାର୍ପରେ ଯାଇ ବସିକରି ଖାଏସି, ହେନ୍ତା ସାଧା ବି ନି ଖାଇଦିଏଁ। ଆଉ ପୂର୍ବ ପଶ୍ଚିମ ମୁହଁ କରିକିରି ଖାଇବାର୍ କଥା ଉପାସ କଲେ, ଏନ୍ତା ଉତ୍ତର ଦକ୍ଷିଣ ମୁହଁ କରିକିରି ତ କେଭେ ବି ନି ଖାଇବାର୍ କଥା। ବାକି ନିକେ କେନ ଜାଗା ଜୁଗି ନି ହେଲା ଆମେ ନି ଆର୍ ବସି ଦଉଛୁ କେଁ। ବାକି ନିକେ ଏନ୍ତା ଉପାସ ବାର କଲା ଦିନ ମୁଇଁ ତଲେ ଏଖା ବସି ଆଉ ପୂର୍ବ ପଶ୍ଚିମ, ଏଇଟା ମୁଇଁ ପଶ୍ଚିମ ଆଡ଼େ ମୁହଁ କରିଛେଁ। ଆଉ ଦିନେ ଦିନେ ପୂର୍ବ ଆଡ଼େ ବି ମୁହଁ କର୍ସି। ପୂର୍ବ ଆର୍ ପଶ୍ଚିମ ଆଡ଼େ ମୁହଁ କଲେ ଚଲ୍ବା, ଉତ୍ତର ଆଉ ଦକ୍ଷିଣ ଆଡ଼େ ମୁହଁ କରିକିରି ନି ଖାନ୍ ବୋଲିକିରି କହେସନ୍। ମୁଇଁ ଯେତ୍କି ଜାନିଛେଁ ଏଇଟା ଆପଣମାନଙ୍କର୍ ସାଙ୍ଗେ ସେୟାର କଲି।
ମୁଇଁ ଟିକେ ଇହାଦେ ବାହାରିଛେଁ, ବାହାର ଆଡ଼େ ଯାଉଛେଁ ଗୁଟେ ଠାନ୍କେ, ଆଉ କାଣା ଆନ୍ମି ଯେ ଆପଣମାନଙ୍କୁ ଦେଖାମି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାନ୍। ହେବା ବେଲେ ସେନଟା ସେୟାର କରମି, ନି ବି ସେୟାର କରମି।
ଆମେ ଇଟା ଅଛୁଁ ଛିପିପଡ଼ା ଠାନେ। ଛିପିପଡ଼ା ଠାନ୍କେ ଇଟା ଆମେ ଯାଇଛୁଁ। ମତେ ଚୁଇଲ୍ ଗୁଟେ ଘିନବାର୍ ଅଛେ ଆଉ କଢ଼େଇ ଗୁଟେ ଘିନବାର୍ ଅଛେ, ହେଥିର୍ଲାଗି ଇଟା ଗଲୁଁ। ଏଇଠାନ୍କେ ଆଗ ଗଲୁଁ ଆଉ ଗୁଟେ ଠାନ୍କେ ବି ଗଲୁଁ, ଦୁଇ ଠାନ୍କେ ଗଲୁଁ। ବାକି ନିକେ ଭଲ୍ ଭଲ୍ଟା କୌଣସି ଠାନେ ବି ନି ମିଲ୍ଲା। ପହେଲା ତ ଶିବ ମନ୍ଦିରରେ ଦେଖ୍ଲୁଁ, ସେନେ ବି ନି ମିଲ୍ଲା। ସେନେ ତ ଯେନ୍ଟା କିଣବାର୍ କଥା କିଣଲି। ଆଉ ଫେର୍ ଇଟା ଆସ୍ଲା ବାଟେ ଆମର୍ ଗାନ୍ଧୀନଗର ପଡ଼ାରେ ଏଖା ଯେନ୍ ମିନି ଷ୍ଟାଡ଼ିୟମ୍ ଅଛେ, ତାର୍ ସାମ୍ନାରେ ଇଟା ଫୁଲ୍ ଗଛ୍ ମାନେ ବିକ୍ରି ହଉଛେ। ସବୁ ଗଛ୍ ଅଛେ, ଇନଡୋର୍ ପ୍ଲାଣ୍ଟ ମାନେ ବି ଅଛେ, ଲେମ୍ବୁ ଗଛ୍, ମାୟା ଗଛ୍, ସବୁ ଗଛ୍ ଅଛେ। ଦେଖିଲି ଯେନ୍ତା ଇନେ ବି ଟିକେ ଅଟକିଲି ଆଉ ସେନୁ ବି ଦୁଇଟା ଫୁଲ୍ ଆନିଛେଁ। କେନ୍ଟା ଆନିଛେଁ ଯେ ଦେଖିବେ।
ବହୁତ ଦିନ ପରେ ଚାଲିକରି ଇଟା ଯାଇଥିନି, କେହେନ ଆଡ଼େ ଯାଉନି ଚାଲି ଚାଲିକରି ବୋଇଲେ ପୁରା ଅଧା ଲାଗିଲା, ପୁରା ଗହଦି ହେଇଛେ ପୁରା ମତେ ଝାଲ ପୁରା ଦେଇକରି କେନ୍ତା ଲାଗି ପୁରା। ଇହାଦେ ଇଟା ଆସିଲି ଚାଲି ଚାଲି, ଆମର୍ ଘର ପାଖ ସାଙ୍ଗର ସାଙ୍ଗେ ଯାଇଥିଲି। ସେମାନଙ୍କର ନ ସେନର୍ ଭିଡ଼ିଓ ମାନେ କିଛି ନି କରିନା, ହେନ୍ତା ସବୁଠାନ୍କେ ବି ନି କରି ହୁଏ ଭିଡ଼ିଓ ମାନେ ବେଲେ ନି କରିନ ସେନର୍ ଭିଡ଼ିଓ ମାନେ କିଛି, ଖାଲି ଦେଖା ଖାଲି ଯେନ୍କେ ବେଲେ ସେ କେନ୍ ଜାଗାକେ ଯାଇଥିଲି ସେଟା ଖାଲି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ଦେଖିଦେଲି। କାଣା ଆଣିଛେଁ ଚାଲୁନ୍ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା କଢ଼େଇ ଗୁଟେ ଆନଲି, ଇଟା ପଡ଼ଲା 50 ଟଙ୍କା। ମତେ ଏନ୍ତାଟା ମାନେ ଟିକେ ସଉକି ଲାଗ୍ସି ରଖ୍ବାର୍ ଲାଗି, ବେଲେ ରନ୍ଧା ରନ୍ଧି ବି କର୍ବାର୍ ଲାଗି, ହେଥିର୍ଲାଗି ଏଇଟା ଆନଲି। ଆଉ ଚୁଇଲ୍ ମୋର୍ ପାଖେ ନି ଥାଇ, ଚୁଇଲ୍ ଭାଙ୍ଗି ଯାଇଥିଲା, ବେଲେ ଏଇଟା ଚୁଇଲ୍ ଗୁଟେ ବି ଆନଲି। ସବୁ ପୁରା ଏକଦମ୍ ସୁନା ବାଗିର୍ ରଖ୍ବାର୍ ଲାଗି ପଡ଼୍ସି ନ। ଟିକେ ଧତଡ଼େଇ ବେଲେ ଆମର୍ ବାବୁ ସାନ୍ଟା କି ବଡ଼ଟା ଧତଡ଼େଇ ଦେଇଥିଲା ବେଲେ ଗୁଟେ ଚୁଇଲ୍ ଭାଙ୍ଗିଗଲା, ଆର୍ ଗୁଟେ ଚୁଇଲ୍ ଆଗରୁ ଭାଙ୍ଗିଥିଲା। ବହୁତ ଦିନୁ ଏଇଟା କହୁଥିଲି ଆଜ୍ଞାକୁ, ଆଜ୍ ଚାଲି ଚାଲି ଗଲି ଏଇଟା ଆନଲି। ଆଉ ଏଇଟା ଦେଖୁନ୍, ଫୁଲ୍ ଗଛ ଦୁଇଟା ଆନିଛେ। ଗୋଟେ ଏଇ କଲର୍ର ଏଇଟା ଗୋଲାପ ଫୁଲ ଆନିଛେ, 50 ଟଙ୍କା ଏଇଟା ବି ନେଲା, ଆଉ ଏଇଟା ବି 50 ଟଙ୍କା ନେଲା। କେତେ ବେଲେ ଆପଣମାନଙ୍କର ଆଡ଼େ କେତେ କେତେ ନେସି ଇଏ କମେଣ୍ଟ କରିବେ। ଜହ ନେଲା କି କମ୍ ନେଲା ଯେ ବି କମେଣ୍ଟ କରିବେ। ଏଇଟା ବି 50 ଟଙ୍କା ନେଇଛେ, ଏଇଟା ବି 50 ଟଙ୍କା ନେଇଛେ। ଦେଖୁନ୍, ଏତ୍କି ଜିନିଷ୍ ଏଇଟା ଚାଲି ଚାଲିକରି ଆନି ଯାଇଥିଲୁ। ଆମର ଏ ଘର ପାଖେ ଯେନ୍ ଅଛନ୍ ତାଙ୍କର୍ ସାଙ୍ଗେ ଏଇଟା ଗଲୁ ଆନି।
ବନେଇ ବନେଇ ପିଇ ଦଉଛନ୍ ଯେ ନି ହେଲା। ସନ୍ଧ୍ୟା ଟାଇମ୍ରେ ଏଇଟା ଅଦା ଦେଇକିରି ଚା ଟିକେ ବନେଇଛେ। ଆଜ୍ଞା ଖାଉଛନ୍ ଗୁରସ୍, ସରି, ତରକାରୀ ଭୁଜା। ସକାଳେ ତରକାରୀ କରିଥିଲି ଯେ ଭୋକ କଲା ବୋଇଲେ ଯେ ତାଙ୍କୁ ଏଇଟା ଗୁରସ୍ ଭୁଜା ଟିକେ ଦେଇ ଦେଇଛେ। ଆଉ ଏଇଟା ଲାଲି ଚାହା ପିଇମୁ, ମୁଇଁ ଗୁଟେ ପିଇମି, ଆଜ୍ଞା ଗୁଟେ ପିଇବି।
ଚକୁଡ଼ଛି କେଁ ଡର୍ ଲାଗ୍ସି କେଁ ଜିଭ୍ ପୁଡ଼ି ଯାଏସି। ଏନ୍ତା ଗରମ ଚାହା ପିଇଦବ ବୋଲେ ପୁରା ଜିଭ୍ ପୁଡ଼ି ଯାଏସି ଆଉ ଫୁଲା ପଡ଼ି ଯାଏସି। ଆଉ ଦିନେ ତ କିଛି ବି ଖାଇନି ହୁଏ ପୁରା ଦିନେ ତ ଜିଭ୍ ପୁରା ସେ କାଁ ଗୋଟେ ରହେଲା ବାଗିର୍ ଲାଗୁଥିବା। ଆଉ ଯେନ୍ଟା ଖାଇବ ବେଲେ ବି ନିକେ ବିଲକୁଲ ଭଲ୍ ନି ଲାଗେ। ହେଥିଲାଗି ଟିକେ ଡରି ଡରି ପିଇବାର୍ ଲାଗି ପଡ଼୍ସି, ଲାଲି ଚାହା ହଉ କି ଗୁରସ୍ ଚାହା ହଉ। ଚଲ୍ବା ଯେନେ ଠିକ୍ ବତରେ ପିଇ ହଉଛେ।